ଜନଅଭିଯୋଗ ଶୁଣାଣି, କୃତଜ୍ଞତା ସଭା ଓ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ। ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକ ଓରିଡି ପଞ୍ଚାୟତ ଅଧୀନ ଖଣ୍ଡାୟତ ପଟିକିରା ହାଇସ୍କୁଲ ପଡ଼ିଆରେ ବିଧାୟକ ଶାରଦା ପ୍ରଧାନଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ବିଜେଡି ଛାଡ଼ି ସ୍ୱାଧୀନ ବିଧାୟକ ଶାରଦାଙ୍କ ସହ ମିଶିଥିଲେ ଏବଂ ମାହାଙ୍ଗାର ବିକାଶ ପାଇଁ ଶପଥ ଗ୍ରହଣ କରିଥିଲେ। ପରେ ବିଧାୟକ ଶ୍ରୀ ଶାରଦା ପ୍ରଧାନଙ୍କ ଦ୍ୱାରା ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରାୟ 600ରୁ ଉର୍ଦ୍ଧ୍ୱ ଅଭିଯୋଗ ଗ୍ରହଣ କରିଥିଲେ ବିଧାୟକ ଏବଂ ତାହାର ନିରାକରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ନିଶ୍ଚିନ୍ତକୋଇଲିରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ମିହିର ମିଶ୍ର, ପୂର୍ବତନ ସରପଞ୍ଚ, ଓର୍ତ୍ତି ପଞ୍ଚାୟତ।
କଣ କଲେ? ଆଜି ଯୋଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା, ଆପଣ ବିଜେଡି ଛାଡ଼ି ଆଜି ବିଧାୟକ ବୁଲୁ ପ୍ରଧାନଙ୍କ ସାଙ୍ଗରେ ଯୋଗଦାନ କଲେ, କଣ ଏହାର କାରଣ?
ମୁଁ ବିଜେଡି ଛାଡ଼ି ଏଇଥିଲାଗି ବୁଲୁ ପ୍ରଧାନଙ୍କ ସହିତ ଯୋଗ ଦେଇଛି। ମୁଁ ଦେଖିଲି ବୁଲୁ ପ୍ରଧାନ ହିଁ କେବଳ ମାହାଙ୍ଗାର ବିକାଶ କରିପାରିବେ। ବୁଲୁ ବାବୁଙ୍କ ନେତୃତ୍ୱରେ ମାହାଙ୍ଗାର ବିକାଶ ଦ୍ୱିଗୁଣିତ ହୋଇପାରିବ ଏବଂ ମୋର 500 ଜଣ ସମର୍ଥକ ମୋତେ ବାଧ୍ୟ କଲେ ଯେ ଆମେ ସମସ୍ତେ ଯିବା, ମାହାଙ୍ଗା ବିକାଶ ପାଇଁ ସାମିଲ ହେବା। ଏବଂ ବୁଲୁ ବାବୁଙ୍କର ଯେଉଁ ଗୁଣ, ଯେଉଁ ଭଲ ଗୁଣ ଆମେ ଦେଖିଲୁ ଯେ ସେ ମାହାଙ୍ଗା ପାଇଁ ବହୁତ କିଛି କରିପାରିବେ ଏବଂ କରିବେ ମଧ୍ୟ। ତାଙ୍କର ଯେଉଁ ଇଚ୍ଛା ଶକ୍ତିକୁ ଆଧାର କରି ଆମେ ସମସ୍ତେ ଆସିକିରି ଆଜି ମାହାଙ୍ଗା ବିକାଶ ପରିଷଦରେ ଯୋଗ ଦେଇଛୁ। ବୁଲୁବାବୁଙ୍କ ନେତୃତ୍ୱରେ ମାହାଙ୍ଗାର ଉନ୍ନତି ପାଇଁ ସବୁ ପ୍ରକାର କାର୍ଯ୍ୟ ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ। ତାଙ୍କ ନିର୍ଦ୍ଦେଶରେ ମାହାଙ୍ଗାର ସମସ୍ତ ଉନ୍ନତି ସହିତ ଏ ଲୁଣା ଚିତ୍ରତୋଳା ଦ୍ୱୀପାଞ୍ଚଳ ଏବଂ ମୋ ପଞ୍ଚାୟତର ବି ଅନେକ ଉନ୍ନତି ହେଇପାରିବ, ଏଇ ଆଶା ରଖି ଆମେ ମାହାଙ୍ଗା ବିକାଶ ପରିଷଦରେ ଯୋଗ ଦେଇଛୁ।
ଆଜି ଯୋଉ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଲୋକଙ୍କର କଣ ରହିଛି ପ୍ରମୁଖ ସମସ୍ୟା ଆପଣ ଦେଖିଲେ?
ଲୋକଙ୍କର ଅନେକ ପ୍ରମୁଖ ସମସ୍ୟା ରହିଛି, ଯାହାକି ଏ ଲାଷ୍ଟ 5 ବର୍ଷ ହବ ତା ସମାଧାନ ହେଇପାରିଲା ନାହିଁ ଏବଂ ସମାଧାନ ପାଇଁ କେହି ଚେଷ୍ଟା ମଧ୍ୟ କଲେନି। ମୁଁ କାଲି ମୋର ଜଣେ ଲୋକଙ୍କ କଥା କହୁଛି, ଯାହାଙ୍କର ସ୍ୱାମୀ ମରିଗଲେଣି। କାଲି ତାଙ୍କର ହଉଛି ବର୍ଷିକିଆ, ଗୋଟେ ଭତ୍ତାଟିଏ କରିବା ପାଇଁ ଏବେ ସକ୍ଷମ ହେଇପାରିଲେନି। ସରକାରୀ ଯୋଜନାରେ ସବୁ ହେଇପାରିବ, କିନ୍ତୁ ଇଚ୍ଛା ଶକ୍ତିର ଅଭାବ, ସେମାନେ କରିଲେ ନାହିଁ କିମ୍ବା କାହାକୁ ସୁଯୋଗ ଦେଲେ ନାହିଁ ସେ କାର୍ଯ୍ୟ କରିବା ପାଇଁ, ଯୋଉଥିଲାଗି ଲୋକମାନେ ବହୁତ ହଇରାଣ ହେଇଛନ୍ତି। ଏବଂ ସେଇ ହଇରାଣ ଲାଗି, କେବଳ ଲୋକମାନଙ୍କ ହଇରାଣ ଲାଗି ଆମେ ଏରିଆର ବିକାଶ ପାଇଁ ମୁଁ ବାଧ୍ୟ ହେଇକି ଯୋଗ ଦେଇଛି।
ଆଜି ଆପଣ କେତେ ସଦସ୍ୟଙ୍କୁ ନେଇକି ବିଧାୟକ ବୁଲୁ ପ୍ରଧାନଙ୍କ ସହ ସାମିଲ ହେଇଥିଲେ?
ବିଜୁ ଜନତା ଦଳରେ ଥିବା ଆଗ ଧାଡ଼ିର 100 ଏବଂ ତାଙ୍କର ପରିବାର ବର୍ଗ ଏବଂ ଅନ୍ୟମାନ ସବୁ ମିଶି ଟୋଟାଲ ଆମେ 500 ଜଣ ଆଜି ଯୋଗ ଦେଇଛୁ। ଯୋଉ 100 ଜଣ କି ସେଇ 100 ଜଣଙ୍କ ଲାଗି ବିଜୁ ଜନତା ଦଳ ବହୁତ ଆଗେଇକି ଥିଲା। ତେଣୁ ଓର୍ତ୍ତି ପଞ୍ଚାୟତରେ 500 ଲୋକଙ୍କୁ ନେଇ ଆଜି ଆମେ ଏଠି ଯୋଗ ଦେଇଛୁ।